କିଛି ଗରମ ଗୋଟା ଗରମ ମସଲା ନେଇଛି। 7ଟା ଆଳୁ, ଛୋଟ ଆଳୁ 7ଟା ଦୁଇ ଦୁଇ ଖଣ୍ଡ କରିକି ରଖିଛି। 3ଟା ବଡ଼ ପିଆଜ କାଟିକି ରଖିଛି। ପରିମାଣ ଅନୁସାରେ ଲୁଣ ଦେବା। 100 ଗ୍ରାମ ପନିର ନେଇଛି। ଅଦା, ରସୁଣ, ଜିରାର ଗୋଟେ ପେଷ୍ଟ ବନେଇ ରଖିଛି, 4 ଟେବୁଲ୍ ସ୍ପୁନ୍ ନେଇଛି। ଗୋଟିଏ ବଡ଼ ଟମାଟୋ ଛୋଟ ଛୋଟ କରି କାଟିକି ରଖିଛି। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା। କଢ଼େଇରେ ତେଲ ଦେଇଦେବା। କଢ଼େଇରେ ବେଶୀ ତେଲ ଦେଇଛି, କାହିଁକି ନା ପୋଟଳ ରସା ବନେଇବା, ପୋଟଳ ଆଳୁକୁ ଛାଣିବା। ତେଲ ଗରମ ହେଇଗଲାଣି। ଫାଷ୍ଟ ଆମେ ଆଳୁ ଭାଜିବା, ଛାଣିବା। ଆଳୁ ଦେଇଦେଉଛି। ଆଳୁକୁ ଏବେ ଭଲ ଭାବରେ ଗୋଳେଇ ଦେବା ଆଉ 5 ମିନିଟ୍ ଛାଣିବା। ଆଳୁ ଏବେ ଛାଣି ହେଇଗଲାଣି, ଏବେ କାଢ଼ିଦେବା। ଏବେ ପୋଟଳ ଛାଣିବା। ପୋଟଳ ଦେଇଦେଇଛି। ପୋଟଳକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଛାଣିବା ହାଇ ଫ୍ଲେମ୍ରେ। ପୋଟଳକୁ ଭଲ ଭାବରେ ଗୋଳେଇ ଦେବା, ଆଉ ଟିକେ ଭାଜିଦେବା। ପୋଟଳ ଏବେ ଛାଣି ହେଇଗଲାଣି, କାଢ଼ିଦେବା। ପନିର ଏବେ ଭାଜିଦେବା। ପନିର ବେଶୀ ଭାଜିବାନି, ଏବେ କାଢ଼ିଦେବା। ପରିମାଣ ଅନୁସାରେ ତେଲ ଦେଇଦେଇଛି। ଏବେ ଗୋଟା ଗରମ ମସଲା ଦେଇଦେବା। ଏବେ ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ଭାଜି ହେଇଗଲାଣି। ଏବେ କାଟି ରଖିଥିବା ଟମାଟର ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା ଟମାଟର ମିଶିଯିବା ପାଇଁ। ଏହାକୁ ଆମେ 5 ମିନିଟ୍ ଭାଜିବା। ଟମାଟୋ ମିଶିଗଲାଣି। ଏବେ ବାଟି ରଖିଥିବା ମସଲା ଦେଇଦେବା। ପରିମାଣ ଅନୁସାରେ ଲୁଣ ଦେଇଦେବା। 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଦେଇଦେବା।
ମସଲାକୁ 5 ମିନିଟ୍ କଷିଲା ପରେ ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଛାଣି ରଖିଥିବା ପୋଟଳ ଆଳୁ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ଆପଣମାନେ ଏଇ ଭାବେ ଘରେ ବନେଇବେ, ଖୁବ୍ ଟେଷ୍ଟି ରେସିପି। ଅଳ୍ପ ଟିକେ ପାଣି ଦେଇ କଷିବା। ଆଳୁ ପୋଟଳ ଏବେ କଷି ହେଇଗଲାଣି। ଏବେ ପରିମାଣ ଅନୁସାରେ ଅଳ୍ପ ପାଣି ଦେବା। ଏବେ ଭାଜି ରଖିଥିବା ପନିର ଦେଇଦେବା। ଏହାକୁ 5-7 ମିନିଟ୍ ଫୁଟିବାକୁ ଦେବା। ଏବେ ପୋଟଳ ପନିର ରସା ପ୍ରସ୍ତୁତ ହେଇଗଲା। ଏବେ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଏ ରେସିପିଟି ଖୁବ୍ ସୁନ୍ଦର। ଆପଣମାନେ ଏହାକୁ ରୁଟି ପୁରୀ ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରିବେ କରିବାକୁ। ଆଉ ମୋ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।